ସେ ମୂଳା ଝାମ୍ପିବ ବୋଲି ସେ କ'ଣ ହେଲାଣି ମୂଳା। ତ ଫ୍ରେଣ୍ଡ, ପୂଜା ପତ୍ର ଏଠି ସବୁ ସରିଗଲା। ଏବେ ସବୁ ଭୋଗ ସବୁ ଟିକେ ଟିକେ ଦିଆ ହଉ। ଥାଳି ସବୁ ସଜାଡ଼ି ଦେଇଛ? ଭୋଗ ଧର, ଭୋଗ ଧରିଦିଅ, ଧରିନିଅ, ଧରିନିଅ, ଆଉ ଥୁଅ ନା ତଳେ। ନାଇଁ, ସେପଟେ ସେପଟେ କି।
ସେଇଟା ରହ, ସେ ଇଆଡ଼େ ଦଉ। ତୋର ହନା ସେଠି ହେଲା।
ର ର ର, ମୁଁ ଦଉଛି, ତୁ ବ୍ୟସ୍ତ ହନା। ଏମିତିଆ ଲୋକଟା ମୋ ଛୁଆ। ରହିଲୁ, ର, ଆଇଲୁ ଆଇଲୁ ଆଇଲୁ।
ତୁ ଗାଡୁକୁ ଯାଉନୁ, ତୁ ଏମିତି କାହିଁ ହଉଛୁ?
High friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଅବିକା ଆଜି ଯେହେତୁ ମଙ୍ଗଳବାର, ବାଟ ଓଷା, ତ ମୋର କାମ ଧନ୍ଦା ସରିଯାଇଛି, ବସିଛି। ହେଲେ ଗାଧେଇବାକୁ ଟିକେ ଶୀତ ଲାଗୁଛି ବୋଲି ବସିଛି ନା। ସାଗର ବାବୁ ଗାଧଉଛନ୍ତି, ସେ ଗାଧେଇ ସାରିଲା ପରେ ମୁଁ ଗାଧେଇବି, କାହିଁକିନା ସେ ମନ୍ଦିର ଯିବେ ବୋଲି, ମନ୍ଦିର ଯିବେ, ଏକରେ ସଉଦାପତ୍ର ଆଣିବାକୁ ଯିବେ ବୋଲି ଛାନି ଆଉଛନ୍ତି। ପାଣିରେ ବୁଡ଼େଇ ଶୁଖିଲା ଜମା ଖାଇବନି, ତାର ପାଣିରେ ବୁଡ଼େଇ ଖାଇବ। ତ ତା ପାଇଁକି ଯାଉଛି, ମୁଁ ଆଗେ କ'ଣ ଟିକେ କରିଦିଏ। ସେ କହିଲା, ମାମା, ମୁଁ ଆଗେ ବିସ୍କୁଟ ଖାଇବି। ମୁଁ କହିଲି, ଠିକ୍ ଅଛି, ତୁ ବିସ୍କୁଟ ଖା।
ମାମା, ଏଠି କଣ କରୁଛ?
Welcome back to my channel Kabita dot Sagar. ଆପଣମାନେ କେମିତି ଅଛନ୍ତି? I Hope ମୁଁ କହିଥିଲି ଫାଷ୍ଟ, ସରି, ମୁଁ କହିଦେଇଛି ଆଗୁଆ, ପୁଣି ଥରେ କହୁଛି, କାହିଁକିନା ମୁଁ ଅବିକା ବାଟ ଓଷା ପାଇଁ ମୋର ବିରି ଚାଉଳ ବାଟିକି ରଖିଦେଉଛି। ସବୁ ସଞ୍ଜବେଳେ ପୂଜା ହେବ ଯୋଉଟା, ତ ମୁଁ କାଢ଼ିକି ଠାକୁରଙ୍କୁ ରଖିଦିଏ। ନାଇଁ, ଆଉ ଥରେ ଭଲରେ ବାଟିଦିଏ।
ଗାଡ଼ି ଦେଖିନେଲା, ଦେଖିନେଲା ଗାଡ଼ି।
ଗାଡ଼ି ଆଉ କୋଉ ଚାଲୁଛି ଯେ ସେ ଗାଡ଼ି ମାଗୁଛି ଆଉ।
ଏଇଟା ନବୁ? ଏଇଟା ନେଇ ତୁ କଣ କରିବୁ? ଇୟୋ ଇୟୋ ହନି ସିଂହ କହିଦେ, କହ ଇୟୋ ଇୟୋ ହନି ସିଂହ। ଏଣ କହିଦେ, କହ ଜୟ ଜୟ ଜଗନ୍ନାଥ। ଆଉ ପୁଷ୍ପାରାଜ ଝୁକେଗା ନାହିଁ କହିଦେଲୁ। ସେଇ ସିଆଡ଼େ ଦେଖି କହିଦେ, ପୁଷ୍ପାରାଜ ଝୁକେଗା ନାହିଁ। ଇଏ।
ବିରି ଚାଉଳ ବଟା ବଟା ହେଇକି ଥୁଆ ହେଇଯାଇଛି। ଏବେ ବୋଉ ପାଇଁ ଟିକେ ମ୍ୟାଗି ବସେଇଛି। ସେ ସକାଳୁ ଏପର୍ଯ୍ୟନ୍ତ ଖାଇନି। ଟାଇମ୍ ଆସିଗଲାଣି, 11:30 ବାଜିଗଲା।
ଚାଲନ୍ତୁ ମାମା କତିକି। ମାମା, ତୁ କଣ କରୁଛ? अच्छा, सब्जी काट रहे हो क्या?
ଯୋଉ କୋବି କରୁଥିଲୁ ଧନ।
लो
10 ଟଙ୍କାର କୋବି ଦେଖିଲ କେତିକି ଟିକେ ଦେଇଛି। 10 ଟଙ୍କାର ଗୋଟେ ବିଡ଼ା କୋବି କେତିକି ଟିକେ ହଉଛି ଦେଖିଲ। ହଁ, ତମେ ବି ବାଟ ଓଷା କରିଛ, ସିଏ ବି ବାଟ ଓଷା ମଝିଆଣି କରୁଛି, ମୁଁ ବି କରିଛି, ମଡ଼ ବି କରିଛନ୍ତି। ତୁ ପାଠ ଲେଖିବାକୁ ତତେ କେତେ ଘଣ୍ଟା ଲାଗୁଛି?
ଆଉ ତିନିଟା।
ଲେଖ ଲେଖ, ପାଠ ଲେଖ। ତ ଫ୍ରେଣ୍ଡ, ଆଜି ଆମ ଘର ହବ ଚକୁଳି ପିଠା। ହଉ, ମୁଁ କରିଦେବି, ତୁ ଖାଇବୁ। ମୁଁ ଆମ ଘର ଚକୁଳି ପିଠା, କୋବି କଷା। କୋବି ଗୋଟେ ଆଣିଲି ଏଠି 10 ଟଙ୍କା, କୋଉ ଆଡ଼କୁ ଅଣ୍ଟିବନି ତରକାରୀ ଦେଖିଲା ବେଳକୁ। ଫ୍ରେଣ୍ଡ, ଏଠି ମୋର କୋବି କଷା ବସିଛି। ସିଏ କ'ଣ ସବୁ ଗଛ ଫଛ ଲଗାଉଛନ୍ତି, କୁଆଡ଼େ ଗଲେ? କ'ଣ କରୁଛି ଏଗୁଡ଼ା ସବୁ? ବାବା ଗଛ ମଞ୍ଜି ଫଞ୍ଜି ପକେଇକି ପୁରା ବ୍ୟସ୍ତ। ବାଇଗଣ ଗଛ, ଧନିଆ ଗଛ ସବୁ ଲଗେଇଛନ୍ତି, ଗେଣ୍ଡୁ ଫୁଲ ଗଛ ବି ଲାଗିଛି। ବସେଇଛ? ହଁ, ମୁଁ ମୋର କ'ଣ ହେଲା? ଲେଖ ଲେଖ ଲେଖ, ପାଠ ଲେଖ, ପାଠ ଲେଖ, ପାଠ ଲେଖ। ହଁ, ମୁଁ ଖାଲି ବେଶୀଟା ପକେଇଦେ। ଘର ଯୋଉ କଦର୍ଯ୍ୟା କରୁଛି ବୁବୁ, କହିଲେ ନ ସରେ।
କଣ ଉଡ଼ିଗଲାଣି?
କୋବି ମସଲା ଜଳିଗଲାଣି ଏଠି।
କୋବି ମସଲା ଜଳିଗଲାଣି।
ପଛକୁ ଘୁଚିକି କର, ପଛକୁ ଠିଆ ହବ। ହଁ, ଏଠିକି ଏଠିକି ଏଠିକି।
କଣ, କୋବି ତରକାରୀ ପୋଡ଼ିଗଲାଣି?
କୋବି କଷା।
କୋବି।
କୋବି ଗୋଟେ 10 ଟଙ୍କା କମ ହଉଛି। ଲାଇଟଟା ଜଳା।
ଲାଇଟ୍ ଜଳେଇଥିବା।
କୋଉଠି ଜଳେଇଛୁ ଲାଇଟ୍?
ସେଇ ଜଳେଇଛି।
ମୋର ତ ସେଇ ଗୋଟା ହେଇଛି ଆଉ ଗୋଟା ମୋର ବି 10 ଟଙ୍କା ଗୋଟାକୁ କବି ଜଣକୁ ବି ତରକାରୀ ଅଣ୍ଟିବନି କହିଲା ଭଳିଆ।
ମାମା, ତମର ଏବେ ହେଲାଣି? ହଉଛି ଟିକେ ନା। ଆଚ୍ଛା, ଏଠି ବି ତାଙ୍କର ଇଏ ହଉଛି ଆମର ଚକୁଳି ପିଠା ଫ୍ରେଣ୍ଡ ଅବିକା। ଦେଖି ବଡ଼ ଭଲସେ ଏ।
ଦେ, ପିଠା ଭଜା ଟିକେ ଦେ। ଦେ, ଏଇଠି ବସି ଯାଉଛି। ସୋ ଫ୍ରେଣ୍ଡ, ଆଜି ପିଠା ଆଉ ଆମର ଇଏ ହେଇଛି ମଙ୍ଗଳବାର ପାଇଁ। ପୁଣି ତାଙ୍କର କ'ଣ ବାଟ ଓଷା ବି ହେବ। ମୁଁ କହିଲି ଏକାଥରେ କରିଦେ, ସେଇଆକୁ ଆମେ ଖାଇଦେବା। ସେତିକି ଦେ, ଡାଲି ଫାଲି ତ କିଛି ହେଇନଥାଉ। ପୁରା ହାଲକା ସିମ୍ପଲ୍ ଖାଇବା, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଖାଇବା।
ମୁଁ ସକାଳୁ କିଛି ଖାଇନାହିଁ ଫ୍ରେଣ୍ଡ।
ସାର୍, ତୁ ଲେଖି ସାର୍, ଖୁଆଇଦେବି ହେଲା। ତୁ ଲେଖି ସାର୍, ଫଟାଫଟ ଲେଖି ସାର୍, ତତେ ଖୁଆଇଦେବି। ହୁଁ, ତାଙ୍କୁ ଗୋଲୁଆ ନେଇ ତାଙ୍କ ଖଟ ଉପରେ ପକେଇଥିଲା, ଖଟ ତଳେ।
ସେଇଟା ରହ, ସେ ଇଆଡ଼େ ଦଉ। ତୋର ହନା ସେଠି। ନାଇଁ, ସେମିତି ହନା। ଇଆଡ଼େ ମୋ ପେଟ ପୁରୁ, ତାପରେ ଖାଇବ।
କାହିଁକି? ତମେ କଣଟା ଆଣି ଜାଣିଛ? ତମ ପୁଅ ମୋର ସଉଦା ପତ୍ର ସବୁ ଆଣି, ତମେ କଣଟା ଆଣି ମତେ ଦେଇଦଉଛ କି? ତମ ପେଟ।
ତୋତେ ନେଇଯାଇଛି ଏ ଘରକୁ, ସେଇ ଗୋଟା ତୋ ପାଇଁ ବଡ଼ କଥା।
ଏଠି ଟିକେ ଛୁଆ ମୋର ସଉଦା ପତ୍ର ସବୁ ଏବେଠୁ କଲାଣି, ତମେ ଘରେ ବସି ବସି ଖାଲି ଖାଇବ।
ତୋ ପୁଅ କିଣିବାକୁ ଯାଉଛି ନା ପଇସା ପତ୍ର ବି କୁଆଡ଼ୁ ଆଣୁଛି?
ସେ ଯାହା ହଉ, ସେତିକି ତମେ ଆଣିକି ଦଉଛ କି ମୋ ପୁଅ?
ପଇସା କିଏ ଆଣେ? ବାବଲା ମାମା। ମାମା, ମୁତି ଦିଅ।
ତୁ ଯା, ତୋର ହେଇଗଲାଣି, ତୁ ଆଉ ଗପ ନା ସେଠି ବସିକି।
ର ର, ତୁ ବ, ତୁ ବ। ସେ ଭଙ୍ଗା ପିଠା ତାଙ୍କୁ ଦେଇଦେବି ଜାଣି ଶୁଣିକିନା। ତୁ ବ୍ୟସ୍ତ ହନା, ମୁଁ ତତେ
ଜାଣିଲା।
ଯା ଯା, ପଳା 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 ପଳା। ସେ ଗୋଟାଏ ଖାଇଲୁ, ସେ ଗୋଟାଏ ଖାଇକି ତୁ ମଜା କର।
ମୁଁ ଗୋଟାଏ ଖାଇଲି, ଆଉ ଗୋଟାଏ ଖାଇବି।
ଆରେ, ସେ ଗୋଟାଏ ଖାଇଛୁ, ସେ ହାଲକା ରହ ଟିକେ ପେଟ। ହଁ, ଉଠେ ଉଠ, ଯା ସିଆଡ଼େ ଯା। ବାବା।
ର ର ର, ମୁଁ ଦଉଛି, ତୁ ବ୍ୟସ୍ତ ହନା। ଏ, ଏମିତିଆ ଲୋକଟା ମୋ ଛୁଆ। ରହିଲୁ, ର, ଆଇଲୁ ଆଇଲୁ ଆଇଲୁ।
ତୁ ଗାଡୁକୁ ଯାଉନୁ, ତୁ ଏମିତି କାହିଁ ହଉଛୁ? ଅଳ୍ପ ଟିକେ ନାଗର ଅଛି, ମୁଁ ଖାଇବି ନା ଆଉ।
ଅନେଇଲୁ, ଖବରଦାର, ମୋ ଛୁଆକୁ କିଛି କହିବ ନାହିଁ। ଖବରଦାର, ମୋ ଛୁଆକୁ କିଛି କହିବନି। ବ ଏଇଠିକା, ମୁଁ ଡାକିକି ଆଇଲି ମୋ ପୁଅକୁ।
ସେଠି କରିକି ଏଠି ପିଠା ଦେ ଆଗେ।
ତୁ ବ।
ମୁଁ ତମକୁ ଦିଆହଉନି ହବ, ତମକୁ ଦିଆହବନି ଆଉ।
ମୋର ଆଉ 5ଟା କରିକି ଦେଇଦେ, ତାପରେ ଯାହା ବଳୁଛି ତାକୁ ଦେଇଦେ।
ନାଇଁ, ତମେ ଗୋଟାଏ ସେଇଆ ଖାଅ।
ତୁ ପୁଅ ଖା ନା, ତ ପେଟ ମୁଣ୍ଡ ଖରାପ ହବ।
ନାଇଁ, ମୁଁ ଖାଇବିନି।
ମୁତିବାକୁ ଯାଇକି ହଗି ପକଉଛୁ।
ଫି।
ଆ।
ଅନେଇଲୁ, ସେଇଟା ହବ, ସେ ଯୋଉ ଡାଳଟା।
ତୋତେ କ'ଣ ଏ ଗାଁରେ କେବଳ ଆମରି କଦଳୀ ଗଛ?
ଆଉ ଆମେ ପୂଜା କରିବା।
ତୋତେ ଠିକ୍ କେବଳ କଦଳୀ ଗଛ ପାଇଁ ତୋତେ ଡକରା ହଉଛି, ନହେଲେ ତୋତେ ଡକରା ବି ହୁଅନ୍ତା ନାହିଁ।
ମୁଁ ସବୁ ବର୍ଷ କରେ, ମୁଁ ଆଇଲା କାଳଠୁ କରୁଛି ହେଲା। ଦେଇନଥିଲ, ଆର ବର୍ଷ ଦେଇନଥିଲ?
ସୋ ଫ୍ରେଣ୍ଡ, ଦେଖ, ଏଠି ତ ପାଣି ଜମିକି ଥିଲା। ଆଜି ଏ ବାଇଗଣ ଗଛ ସବୁ ଲଗେଇଛି। ହଁ, ଏଠି ଧନିଆ ବୁଣିଛି। ଏ କେମିତା ପାଣି ଏସବୁ ଜମିକି ଥିଲା, ଧୀରେ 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 ଆମର ଏସବୁ ସଫା ହେବ।
ସେଇ ଗୋଟିକଟା ଜାଣିଲ, ଏଇଟା ବଡ଼। ପତ୍ର ଦେଖା।
ଆରେ, ସେ ଯେଉଁ ମୋ ଇଏଟା ଥିଲା, କ'ଣ ହେଲା?
ସେପଟ ସାହିର ଅଷ୍ଟ ପରି ହେଲେ ପରା ଆମରି ବାଇରୁ ଗଛ ନେବେ ହାଣିକିରି। ସବୁ ଯାକ କଦଳୀ ଗଛ ତାକୁ ହାଣିକିରି ଫାଙ୍କା କରିଦିଏ।
ଆରେ, ମୋର ସେ ଯେଉଁ ଦା ଭଳିଆ କଟୁଟା ଥିଲା, କ'ଣ ହେଲା? ଏଇଠି ପକେଇଥିଲି।
ଏଇଠି ଅଛି ପରା।
ଗୋଟା ଭଲ ଝାପୁଲିଆ।
ଆଣ। ଆରେ, କ'ଣ ଆଜି ବାଟ ଓଷା କରୁଛି କୋଶଳା। ଫ୍ରେଣ୍ଡ, କେମିତି କହଳୁଛି ମୁଁ ତୁମକୁ ଏଇଠି ଦେଖେଇ ଦେଉଛି ହେଲା। ଏ ଦେଖ, ଏସବୁ କେମିତି କୋଶଳା କହଳୁଛି ଦେଖୁଛ ନା ନାଇଁ? ଦେଖିପାରୁଛ? ଏସବୁ କୋଶଳା ଦେଖ, କେତେ ମାତ୍ରାରେ ସବୁ କହଳିଲାଣି ଦେଖ, ଦେଖିପାରୁଛ? ଦେଖ, ଏସବୁ କୋଶଳା।
ସେଟା କାଟିଦେ, ସେଟା ହାଣିଦିଅ। ହଁ।
ହଁ, ଏଇ ଗୋଟାକ ହବ।
ଏଇଗୁଡ଼ା ହବ ନା? ତା ସେ ଛୋଟ ଛୋଟ ଗୁଡ଼ା କାଟିଦିଅ, ସେ ଚରଟା। ହଁ, ଏଇ ଗୋଟାଟା ହବ, ଜାଣିଲ? ପତ୍ର ଗୁଡ଼ା ନା, ସେଇଟା ହବନି? ସେଇଟା ସେ ପତଳାଟା।
ସେଇ ବା ପତର ଭଙ୍ଗା।
ପତ୍ର କାଟି ଦଉଛୁ।
ଅଗ ହାଣି ଦଉନୁ।
ଏ ବଡ଼ ଗଛ କୋଉଟା ଆଣିବ?
ଦେ, ସେଇ ଗୋଟାକ ହାଣି ଦେ, ଏଇ ଗୋଟାକ।
ହଁ, ଏଇ ଗୋଟାଟା ହାଣ, ଏଇଟା ପୁରା ମାଟିରୁ ହାଣିବ।
ଗୁଡ଼ାକ ପୁରା ସବୁ କଟା ହେଇଯାଇଛି।
ପତ୍ର ନାହିଁ।
ହୁଁ।
ସେଇ ପତର ନାହିଁ, ସେମିତିଆ ଗଛ ଇଏ ଗୁଡ଼ାକ ଭାଙ୍ଗି ପକେଇ।
ସୁନ୍ଦର ଦେଖାଯିବ ନା ମାଳ।
ହଁ ବା।
ମୂଳରୁ ନହେଲେ ଦେଇଦେ।
ହଁ।
ଏଇ ଗଛ ସବୁ ଅଛି ଆଉ ଗାଈ ପଶିକି ଗଜା ଗଛ।
ଭିତରେ ହେଇଯିବ ସେପଟରେ, ଜାଣିଲ, ଭିତରକୁ ସବୁ ହେଇଛି ସେଇଟା। ଏଇ ହଁ, ସେପଟ ନାଇଁ, ଏଇ ସେପଟଟା ନେଲ, ଏଇଟା ଏପଟଟା, ଏଇ ଭିତରଟା।
ସେଇ ଗୋଟା
ଏଇଟା।
କୋଉଟା କହିଲ? ନାଇଁ ର, ମା କୁଆଡ଼େ ଯାଉଛନ୍ତି ଦେଖ।
ଏଇ ଗୋଟା ଭଲ ହବ।
ବାବା, ହଁ, ଏଇଟା।
ଏଇ ଗୋଟା।
ସେଇଟା ଆଣିଯାଅ।
ସବୁ ଗୁଡାକ
ଏଇଗୁଡ଼ା କି ଗଛ ଗୁଡ଼ା କେଜାଣି, ଶଳା ଗୋଟା କଦଳୀ ହଉନି।
ନାଇଁ, କଦଳୀ ହଉଥିଲା, ମୁଁ ବିକାଶକୁ ବିକେଇ ଗୋଟେ ଗୋଟେ କାନ୍ଦି, ଏ ଯୋଉ ପାଣି ହେଲା ଏଠି ଅସନା ମସନା।
ହଁ ମା, ଦେଖିଲ, ସେଠି ଆଣିବ, ଦେଖିଲ। ହଁ।
ସେଇଟା ଭଲ ହବ, ତା ଅଗରେ ପତର।
ହୁଁ।
ତାକୁ ସେଠି କାଟିକିନି ପୋତି।
ହଁ।
ନାଇଁ, କଦଳୀ ଗଛକୁ ନ ହାଣିଲେ ନା ସେ ଆମ୍ବ ଗଛଟା ହବ।
ତା ତଳକୁ ଆଉ ଟିକେ କାଟିଦିଅ। ହଁ, କ'ଣ କହୁଛ? ହଁ, ତାଙ୍କୁ ଏମିତି ଥାଉ।
ଏମିତି ଧରି ପଳେଇବି।
ହାଲକାଟା ନା ଦେଇ ଦେଇକି ପଳେଇ ଆସିବି ଆଉ ସାଙ୍ଗେ ସାଙ୍ଗେ। ଆଉ ଦିଅ, ମୁଁ ଦେଇ ଦେଇକି ଆସେ ନହେଲେ। ଦେଇ ଦେଇକି ଆସ, ସେ ସେଇ ହିସାବରେ ସେ ପୋତି ହେବା।
ବସେ, ମୁଁ ଯିବି ମଙ୍ଗଳା ମନ୍ଦିର ପୁଣି।
ଆଉ ମୁଁ କ'ଣ ଆଉ ଯିବୁ ଟିକେ ଏଇଠି କହୁଛୁ, ଟିକେ ଟିକେ ଆଣ।
ଆସେ ଭାରି ଖାଲି।
ଆସିବ, ଜଲ୍ଦି ଆସିବ ତ।
ଇଏ ପୂଜା କରୁ କରୁ ତାଙ୍କର କେତେବେଳେ
7ଟା। ଆଜି ବେଗା ବେଗି ହବ, ତିନି ଘଡ଼ିଆ ପରା।
ଆଉ କ'ଣ 6ଟା ଷ୍ଟାର୍ଟ କରିଦେବେ?
ହଁ।
ଯିବୁନୁ?
ହଁ।
ପଚାରି ଦେଇକି ଆସିବୁ କେଇଟା ବେଳେ।
ଜନ ଯେତେବେଳେ ବାହାରିବ ସେତେବେଳେ ହବ ଆଉ ହେଲା। ଆଉ ଦିଅ, ମୁଁ ଦେଇ ଦେଇକିନା ଆସେ, ଦିଅ।
ମୁଁ ଆସେ, ତୁ ରେଡ଼ି ହେଇକି ସବୁ।
ହଁ, ଦିଅ।
ଦେଖ, ହବ ତ?
ହଁ, ମୁଁ ଦେଇକିନା ଆସେ ହେଲା।
ହଁ।
ହଁ, ମୁଁ ଦେଇକିନା ଆସେ।
ଆରେ, ଏଇ କରରେ ଗଲୁନୁ।
ଲୁଗାରେ କଷ ନାଗିବ, ଛାଡ଼ିବ। ସିଙ୍ଗାପୁରୀ କଦଳୀ ଗଛ ଲଗେଇଲେ ତାକୁ ସେମିତି ମାରିବ।
ବୁଝିଲ, ମରିଚ ଗଛ ଏଇଥିପାଇଁ ଏଠି ଲଗେଇଦେଲି, ଇଏ ଟିକେ ଶୁଖିଲା ମାଟି ବୋଲି ଆକୁ ଲଗେଇ ଦେଇଛି। ସେ ଆଗେ ହଉ ତ।
ବଗିଚା ଲୋକ ଆଉ କଣ?
ବର୍ତ୍ତମାନ ଆଗା ହେଇଯାଉ, ବୁଝିଲ। ଆଉ ଏ ସେଠି ଅଦା ଗଛ ହେଉଛି।
ଖାଲି ଓପାଡ଼ିକି
ଅଇକା ଟିକେ ଖାଲି ହେଇଯାଉ, ଖିଆଟା ଆଗେ ହେଇକି କେମିତି ସେ ଫଳ ଦଉ ଆଗେ।
ଆରେ, ଏଠି କଣ ଏଠି ଗେଣ୍ଡୁ ଗଛ ବସିଗଲେ ପିନ୍ଧା ପିନ୍ଧି ହେଇଯିବ।
ସେଠି ଲଗେଇଲେ ଏଇଥିପାଇଁ ଗେଣ୍ଡୁ ଫୁଲ ଗନ୍ଧରେ ପୋକ ଧରିବେ ନାହିଁ।
ପୋତି ହେଇଯିବ ମରିଚ ଧରିବନି ତ।
ହଉ, ସେ ଆଗେ ବଢ଼ୁ। ଇଏ ତ ବାରମାସୀ ରହିଲା, ନହେଲେ ତାକୁ କେଉଁଠି ଲଗେଇଥାନ୍ତ?
ରହ, ମୁଁ ଲଗେଇବି ଦେଖିବି।
ଆଉ ତାକୁ ଓପାଡ଼ିକି ନହେଲେ କେଉଁଠି ଲଗେଇବ, ଲଗେଇଦେବ। ଏଇଟା ବି ଅଛି ଖୋଳା ଖୋଳି।
କରିଛି ଦେଖେଇଛି ଏଇଟା ମୋ ହାତରୁ କାଟୁଛି, ଏଇଟା ଭଲ ଅଛି, ମୂଳରୁ କାଟିବି।
ଏଇଟା ବି ମୂଳରୁ ତାଡ଼ିଦେବ, ଆ ଅଗ ପୁରା ବଙ୍କା, ବୁଝିଲ।
ଏଇଟା କେତେ ପଇସା ନେବ?
ଇଏ ପୁରା 90 ଟଙ୍କା ସବୁ, 99 ମାଲ। ଆଉ ଆ ଦେହରେ ଇଏ ବଢ଼ିଆ ସଫା ହୁଏ ନା, ଦେଖୁଥାଏ ନା।
ସେ ଚେରୁ।
ହେ ମା, ଏ ଦେଖୁଥାଏ ପୁରା ଏ ଦେଖ।
20 ଟଙ୍କାକୁ ଆଣିଥିଲି।
ଏ ଦେଖୁନା, ଏଇଟା ତମେ ନିଅ, ଦେଖ ଦେଖ ଏଇ।
ସେମିତି କଣ କଲେ ହବ?
ହଁ।
ତା ମୂଳ ଯେମିତି ଉପୁଡ଼ିବ।
ମୂଳ ସହ ପରା ଭିଡ଼ି ନେଇଯାଉଛି।
ପୁରା କଲେ ତମେ ଏଡ଼େ ବଡ଼ କରିବି। ସେଇଟା ଦିଟା ହାତ ଲାଗୁଛି।
ନାଇଁ, ତମେ ବସିକି ସେଇଟା ଯଦି ଖୋଳେଇବ।
ତା ଚେରୁଟାକୁ ପୁରା କାଢୁଛି।
ଏତେ ବ୍ୟସ୍ତ ହେଇଗଲେଣି, ଦୁନିଆ ଗୋଟେ କାମ ରହିଯାଉଛି। ମୁଁ କହିଲି ଆଉ ସଞ୍ଜ ହେଇଗଲାଣି, ସେ ତାଙ୍କର ସଞ୍ଜ ଦେଇ ଦେଉଛନ୍ତି। ମୁଁ କହିଲି ଦେଇଦିଅ। ଏପଟରେ ମାଆଙ୍କର ସବୁ ଚା ଫା ବସେଇଛି। ଓହ, ଜିନିଷ ଖାଲି ଗୋଟେ ଗୋଟେ ବେଳୁ ଏତେ ବଡ଼ ରାଶି ହେଲାଣି, ଆହୁରି କିଛି ଫୁଲ ଫୁଲ ନାହିଁ। ମୁଁ ଅନେଇଛି ସେ ମନ୍ଦିରରୁ ଆସନ୍ତୁ, ଆଣିବି। ଆଉ ସଞ୍ଜ ବି ହେଇଗଲାଣି ତା ଭିତରେ। ମୁଁ କହିଲି ସଞ୍ଜ ଟିକେ ଦେଇଦିଅ, ଦେଉଛ ଯଦି। ତା ଦେହରେ ପିଠା ପିଠା କରିବାର ଅଛି, ଦୁନିଆ କାମ ଅଛି, କାମ ସରିନି। ତା ଦେହରେ ମୁଣ୍ଡ କଣ ହେଇଗଲାଣି ଭୋକ ଉପାସରେ।
ମାମା, ଆରେ କଣ ସେ ସବୁ କହିଦେଲ ଫୋନ୍।
ଏଇ ରହ, ମୁଁ ଦଉଛି ବାବା, ମୁଁ ଟିକେ ପୂଜା କରିଦିଏ।
ଗୋଟେ କଦଳୀ ଦଉନ।
ତ ଫ୍ରେଣ୍ଡ, ମୁଁ ପୂଜା ପତ୍ର ପାଇକି ସବୁ ନେଇ ଆସି ଫଳମୂଳ। ତ ଏଇଠି ସବୁ ପାଞ୍ଚ ପାଞ୍ଚଟା ଯିବ, 3 2 5। ଅଙ୍ଗୁର କେମିତି ଛିଣ୍ଡେଇ?
ଅଙ୍ଗୁର ଅରୁଆ ଛିଣ୍ଡା ହୁଏ।
ହୁଁ। ଭୋକ ଲାଗୁନି ତମକୁ? ଭୋକ ଲାଗିଲାଣି? ପିଠା ଖାଇବ? ବନେଇଦେବି? ହଁ ନା ଭାତ ଖାଇବ? ଭଜା ଅଛି, ପିଠା ଖାଇଦେବ। ହଁ, 7ଟା ବେଳୁ ଭୋକ କଲାଣି। ହଁ, ରୁହ, ମୁଁ ତମ ପାଇଁ ବନେଇ ଦିଏ। କ'ଣ ହେଲା? ହେଲେ ଦେଖ, କେଡ଼େ ଜୋର ପଡ଼ିଗଲାଣି ସେ ଛୁଆ। କ'ଣ ପଡ଼ିଗଲା? କୋଉଠି ଲାଗିଗଲା ତାର? କ'ଣ ଲାଗିଗଲା? କ'ଣ ଲାଗିଗଲା? ହଁ, ଦେଖା, ତୁ ଏମିତି ପୁଅ ହଉଛୁ। ଚାଲ ବାବା, ଏ ତାକୁ ଟିକେ ଡାକ। ନେ ବାବା ଡାକ, ଯା। ତରକାରୀ ଭିତରେ ହାତ ପୁରେଇଦେଲା, ସେ ଖାଉଥିଲା। ତାକୁ ନେଇ ଶୁଆଇ ଦେଲା ତମ ପାଖରେ। ତ ଫ୍ରେଣ୍ଡ, ଏଠି ବୁବୁ ଖାଉଛି। ତ ତା ଦେହରେ ଆମର ଭୋଗ ଫୋଗ ନେଇକିନା ଆସିଲୁଣି। ଗୋଲୁଆ କାକରା ଫକରା ଛଣା ହେଉଛି ପୂଜା ପାଇଁକି ଆମର ପୁରା ଜକାଜକ।
ଏଇଠି ଥୁଆ ଦେଖ।
ଗୁଣ୍ଡ ଗୁରା ଲାଗିଯାଉଛି ଆଉ ନା?
ଗୁଣ୍ଡ ନୁହଁ, ଯୋଉ ପୁର କରିଥିଲୁ
ସେଇ ଫାଷ୍ଟ। ହଁ।
ସିଏ ଲାଗିଗଲା।
ଆଉ ସେପଟେ ଆମର ବଡ଼ ପୁରା ଜୋରସୋର ଲଗା ଲଗିରେ ପୁରା ଚାଲି ଯାଇଛନ୍ତି ତାଙ୍କର କାମ। ତ ତା ଦେହରେ ବାଟ ଓଷା ଭୋଗ ଫୋଗ ସବୁ ସଜଡ଼ା ସଜଡ଼ି ରଖା ହେଉଛି। ହେଇସାରୁ ଏକାଥରେ ହେଇସାରିଲା ପରେ କମ୍ପ୍ଲିଟ୍ ହେବ ଆଉ ନା?
ଡାକୁଯିବ କୋଉ ପଟେ?
ନାଇଁ, ସେପଟେ ସେପଟେ କି ନାଇଁ ନାଇଁ, ହଉ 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 ହଉ। ପୂଜା ପାଇଁ କେତେ ଜଣ ଡାକରା ଦେଲେଣି, ଆମକୁ ଡାକିବ ନା? ତ ତମେ ଏଇଟା ଏପଟେ ମୁଁ କରିଦିଏ ତ ଛଡ଼ା ବଡ଼ା ବଡ଼ ପିଠା ଏଡ଼ିକି ଏଡ଼ିକି ହେଲେ ବି ଚକୁଳି ପିଠା ହେଇଯିବନି? ଏଡ଼ିକି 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 ଚକୁଳି ପିଠା ପାଞ୍ଚ ପାଞ୍ଚଟା ଖଣ୍ଡେ କଲେ, ହଁ, କାହିଁ କହିଲେ ବଡ଼ ବଡ଼ କଲେ ଅଣ୍ଟିବ ନାହିଁ ପିଠା।
ଘରେ ଆମର।
ତ ମୁଁ ଠାକୁରଙ୍କର ଅଣ ବି ମାନେ ବାଟିକିନା ଅଲଗା ରଖିଦେଇଛି ପିତ୍ତଳ କଂସାରେ। ଆଉ କେଇଟା ଅଛି କଲା? ଆଉ ଏତିକି ନା?
ତମେ ଯାଅ।
ହଁ, କଣ ଆରମ୍ଭ ହେଲାଣି? ଆଉ ହଉ ହଉ ହଉ, ସମସ୍ତଙ୍କୁ ଡାକିଦେବି ହେଲା। ବାଟ ଓଷା ସବୁ କରିବେ ନା ଯେ ମୁଁ ଯିବି ଡାକିବାକୁ। ହଉ ତ ଚାଲ ଫ୍ରେଣ୍ଡ, ମୁଁ ବଡ଼ା ବଡ଼ କରିଦିଏ ପିଠାପଣା, ତାପରେ ଯାଇକି ଆମେ ଯିବୁ ମନ୍ଦିର। ତ ସିଏ ସେଠି କାକରା ଛାଣୁଛନ୍ତି, ମୁଁ ଏଠି ଚକୁଳି ପିଠା ଛାଣିବି। ତ ମୋର ଭୋଗ ସବୁ ରେଡ଼ି ହେଇକି ଥୁଆ ହେଇଛି। ତାପରେ ବି ଅଧା ସବୁ। ହଁ, ମୁଁ କରିଦିଏ ଆଗେ ଠାକୁରଙ୍କୁ କରିଦିଏ, ମୁଁ ଆସିଲେ ତମମାନଙ୍କୁ ଦେବି ଖାଇବାକୁ। କାହିଁକି ନା ଫ୍ରେଣ୍ଡ ଏମିତି ଘୁରେଇ ଦେଲି, କାହିଁକିନା ନୂଆ ପିନ୍ଧିବେନି ତ ସେମାନେ ପ୍ରେଗନେଣ୍ଟ ଯେହେତୁ ଅଛନ୍ତି, ତ ତାଙ୍କମାନଙ୍କୁ ଆମେ ଗଳେଇ ଗାଳେଇ ପିନ୍ଧି ପାନ୍ଧିକି ଦେଲେ ସେ ପିନ୍ଧନ୍ତି। ତ ମୁଁ ସେଥିପାଇଁ ପିନ୍ଧି ଦେଉଛି, ତାଙ୍କୁ ଦେବି, କାହିଁକିନା ସିଏ ବି ବାଟ ଓଷା କରୁଛି, ତ ସେଥିପାଇଁ ସେ ପିନ୍ଧିବ। ତାକୁ ମୁଁ ଟିକେ ମୋଡ଼ା କରିଦେଲି। ଆଉ ଭୋଗ ଫୋଗ ମୋର ସବୁ ସଜା ସାରିଲାଣି, ପୂଜା ହେଲାଣି, ସେ ଜାକି ଜୁକି ଦିଅନ୍ତୁ। ତ ମୁଁ ଦେଇକି ଆସେ, ସେ ପିନ୍ଧି ସାରୁ, ଆମେ ଭେଟ ହଉଛୁ। ପଇସାଟା କୋଉଠି ରଖିଲି ରେ? ପଇସାଟା କୋଉଠି ରଖିଲି ମନେ ପଡ଼ୁନି। 10 ଟଙ୍କାଟା ଗୋଟେ କୋଉଠି ରଖିଲି? ହଁ, ଏଇଠି ଅଛି। ଅଣ୍ଟାରେ ପୁରେଇଦେଲି। ଦୀପ ଆଉ ସୋଳିତା ଦୁଇଟା ନେଇଯାଇଥାଏ। ଘିଅ ନେବି, ଘିଅ ମୋର ନାହିଁ। ସଳିତା ଦୁଇଟା ନେଇଯାଇଥାଏ ମନ୍ଦିରରେ। ତ ଫାଇନାଲି ଆମେ ଚାଲିଲୁ ପୂଜା କରିବାକୁ। ଆଜି ଆମ ଘରେ ହେଇଥିଲା କାକରା ପିଠା, ମଜାଣି କଥା, ସମସ୍ତଙ୍କର ପାଞ୍ଚ ପାଞ୍ଚଟା। ତ ସିଏ ବି ସବୁ ପୂଜା ହବ। ତ ଆସନ୍ତୁ ଫ୍ରେଣ୍ଡ, ଆମ ସହିତ ଯିବେ ପୂଜା ଦେଖିବାକୁ, ଆସନ୍ତୁ। ପୂଜା ଥାଳି ସବୁ ସଜାଲାଣି। ଏବେ ଆମ ମାଇଁ ଶାଶୁ ଜଣେ ଆସି ଠିଆ ହେଇଛନ୍ତି, ସିଏ ବି ଯିବେ ପୂଜା କରିବା। ଆମ ମଜାଣି ଶାଢ଼ୀ ପିନ୍ଧୁଛନ୍ତି, ନୂଆ ଶାଢ଼ୀ। ତ ଚାଲନ୍ତୁ ଆମେ ପୂଜା କରିବାକୁ ଯିବା। ଭୋକ ଉପାସର ଜୀବନଟା କ'ଣ ହେଲାଣି। ଥାଳି ସବୁ ସଜାଡ଼ି ଦେଇଛ? ଭୋଗ ଧର, ଭୋଗ ଧରିଦିଅ, ଧରିନିଅ ଧରିନିଅ, ଆଉ ଥୁଅ ନା ତଳେ ସବୁ। ହଁ, ଚାଲ। ତ ଫ୍ରେଣ୍ଡ, ଆମର ବାଟ ଓଷା ପାଇଁ ସବୁ ସଜା ସଜାଡ଼ି ଦେଇଛନ୍ତି, ଯେତିକି ଲୋକ ସବୁ ପଳେଇ ଯାଇଛନ୍ତି। ଏଟା ଦେଇଦିଅ, ଏଟା ଦେଇଦିଅ ହାରଟା।
ଝାଡୁରେ ଆକୁ ବାନ୍ଧି ଅଲଗା ନେଇକି କଣ କରିବି? ପତ୍ର ଆଉ ଟିକେ ଘୁଚେଇ ଦେଇ ପତ୍ର ଗୁଡା କହୁଛି ପଦାକୁ ରଖ, ତାପରେ ଝାଡୁ ରଖିବୁ, ତାପରେ ପତ୍ର ଉପରେ କାଇଁ ଥୋଇଲ? ପତ୍ର ଭିତରେ ଭୋଗ ଥୁଆ ହବ ଯୋଉ ପତ୍ର ବାହାର ସେଇଠି। ସିଏ କଣ କରୁଛି, ଏମିତି କରୁଛି। ଆଉ ପୁଣି ବାହାରିବ ସନ୍ଧ୍ୟା ଏ ଭାଙ୍ଗିଲା।
ତ ଫ୍ରେଣ୍ଡ, ବାଟ ଓଷାରେ ପୁରା ପୁରା ହୋ ହେଲାଣି, ପୁରା ବସିକି ବହି ଫହି ପଢ଼ା ହେଉଛି।
ଫଳକୁ ନୈବେଦ୍ୟ ଥୋଇ ବରଜ ମୁଳିରେ ଘୋଡ଼ାଇବ। ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ଖାଇବେ। ହୋଇଲେ ତାଙ୍କର ତନୟ, ଏ ଓଷା କରିବ ନିଶ୍ଚୟ।
ତୁମରି
ମତେ ଶୁଣି ଦାସୀ ଗଣ ଆନନ୍ଦେ କରିଲେ ଗମନ। ରାଜାଙ୍କୁ ସଭାରେ ଜଣାଇ ରାଣୀକୁ ପାଶେ ଦେଲେ କଲ୍ୟାଣ। ଧ୍ୱନିରେ କମ୍ପିଲା ସେ ଦେଶ, ସକଳ ଜନଙ୍କ ଉଲ୍ଲାସ। ହୋଇଲା ବସ୍ତ୍ର ବିତରଣ, ସୁବର୍ଣ୍ଣ ରୌପ୍ୟ ଆଦି ଧନ।
ଯେତେ ସେ ଧନ ଦେଲେ ଆଣି, କେ ତାହା କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ଷଷ୍ଠୀ, ସପ୍ତମ ଦିନେ ଉଠିଆରି ବିଧି ବିଧାନ ମତେ କରି। ଏକ ବିଶନ୍ତି ଦିନେ ପୁଣ ଭାଇ ବନ୍ଧୁ ପୁଷା, ମନରେ ନାହିଁ ଆଉ ଓଷା। ପୁତ୍ରର ନାମ ବୀରସେନ, ଦେଶା ମନରେ ନ କଲା, ସୁଖରେ ରାଜା ଭୋଳା ହେଲା। ଯାହା ସକା
ସବୁ ମୂଳା ଝାମ୍ପିବ ବୋଲି ସେ କ'ଣ ହେଲେଣି। ମୂଳା ମୂଳା ମୂଳା, ସବୁ ମୂଳା ଖାଉଛ? ମୂଳା ବା ଝାମ୍ପିବା ପାଇଁ କ'ଣ ହଉଛନ୍ତି ଏଇଗୁରା? ଆରେ ମଝିରେ ଉଠ, ଆମେ ପୂଜା କ'ଣ କରିବା? ତମେ ଘୁଚ, ଆମେ ବା ଆଳତି ହେଇନାହିଁ। ଆରେ ରୁହ ଛୁଆ ମାନେ, ଏଇଟା ଠାକୁରଙ୍କ ପାଇଁ ହଉଛି। ଏ ବାଟ ଛାଡ଼, ବାଟ ଛାଡ଼, ସେ ଗଳି ପଡ଼ିବ ନହେଲେ ଗାଡ଼ିରେ। ତ ଫ୍ରେଣ୍ଡ, ପୂଜା ପତ୍ର ଏଠି ସବୁ ସରିଗଲା। ଏବେ ସବୁ ଭୋଗ ସବୁ ଟିକେ ଟିକେ ଦିଆହେଉଛି। ସମସ୍ତେ ପୂଜା ସାରି ଭୋଗ ଟିକେ ଖୁସି ଲାଗନ୍ତି ସବୁ ନେବା ପାଇଁ। ଉଦୁପତ୍ରା କାଟଲା, ସେ ଭୋଗ ଦିଅ, ଉଦୁପତ୍ରା କାଟ। ତ ପୂଜା ସରିଲା, ଅବିକା ଫ୍ରେଣ୍ଡ ଆମେ ଯିବୁ। ଏଇଟା କାଲି ସକାଳେ ସବୁ ଉଭେଇବେ, ଯିଏ ଉଭେଇବା କଥା ଉଭେଇବେ ତାଙ୍କର। ଚାଲ ଚାଲ ଯିବା। ହଁ ବା। କାହାକୁ ଦବ, କାହାକୁ? ହଁ ଚାଲ ମାଇଁ ଯିବା, ଚାଲ ଚାଲ। ଏ ମାଉସୀ ଆସ ଆସ, ଚାଲ। ହଁ ମାଉସୀ ଡାକୁଛି ବା ସେଇ ମାଉସୀ। ଆଉ କାହାକୁ ଦଉଛ ଭୋଗ? ଆସ। ହଁ, ଦେଇ ଦେଇକି ଆସ, ଦେଇ ଦେଇକି ଆସ। ହଁ, ଦେଇ ଦେଇକି ଆସ, ଚାଲ। ହଁ, ଚଳିବ ଯେତିକି
ଭୋଗ ଆଣିଥିଲୁ, ତା ଭଉଣୀ।
ହଁ, ଦେଲା।
ଆଉ ଟିକେ।
ତ ଫ୍ରେଣ୍ଡ, ପୂଜା ପତ୍ର ମୋର ସରିଗଲା। ତ ମୁଁ ଏବେ ଘରେ ଆସି ପହଞ୍ଚିଗଲିଣି। ଆସି ତାଙ୍କମାନଙ୍କୁ ଦେଉଛି ଖାଇବାକୁ। ତ ମୁଁ ସେପଟରେ ବସେଇଛି ମୋର ଚକୁଳି, ଆଉ ଏପଟେ ସାଗର ବାବୁ ଖୁଆଉଛନ୍ତି ବୁବୁକୁ। ପୁରା ଘୁମେଇ ହେଇକି ବଇଛି, ତା ବାପା ତାକୁ ଖୁଆଇ ଦେଉଛନ୍ତି ପିଠା। ଖାଇଦେ।